ସମସ୍ତଙ୍କୁ ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ହେଲି ଆପଣମାନଙ୍କ ପ୍ରିୟ ପୁତନା। ତ ସକାଳେ ଉଠିବାକୁ ମୋତେ ବିଲକୁଲ ବି ଭଲ ଲାଗେନି, ବଟ୍ କ'ଣ କରିବା, ଉଠିବାକୁ ତ ପଡ଼ିବ। ଶୋଇକି ଉଠିଲା ପରେ ମୁଁ ଟିକେ ତୁଳସୀ ପାଣି ପିଏ ଆଉ ବସି ପଡ଼େ ମୁଁ ମୋର ପୋଥିପତ୍ର ଲେଖିବାକୁ। ମୁଁ ତ ଏମିତି ସବୁଦିନ ଲେଖେ। ଆଉ ଯେବେଠୁ ମୋ ରୁମମେଟ୍ ଆସିଲାଣି, ତ ସେ ସବୁ କାମରେ ମୋର ହେଲ୍ପ କରେ ଆଉ ମୁଁ ଟିକେ ଖାଲି ସଜବାଜ ହେଇକି ରୁମ୍ ପଳାଏ ଷ୍ଟାଇଲ୍ ମାରିକି। ଏଇ ବର୍ଷାରେ ବି ମୋ ମୁଣ୍ଡରୁ ଏତେ ଝାଳ ବାହାରୁଛି, କ'ଣ କହିବି। ରେଜିଷ୍ଟରରେ ନାଁ ମେନସନ୍ ପରେ ମୁଁ ସାଙ୍ଗେ ସାଙ୍ଗେ ମୋ କାମ ଷ୍ଟାର୍ଟ କରିଦିଏ। ଆଜି ଟିକେ ମୋ ଲଞ୍ଚ ଆୱାର ଟିକେ ଲେଟ୍ ହେଇଯାଇଥିଲା। ଆଜି ମୋ ସିନିୟରଙ୍କ ସହିତ ଗୋଟେ ସିରିୟସ୍ ଟପିକ୍ରେ ବହୁତ ଚର୍ଚ୍ଚା ଚାଲିଥିଲା। ଆପଣମାନଙ୍କୁ କ'ଣ ଜଣା ନାହିଁ, ଯେଉଁଠି ଝିଅ ପିଲା ଆଉ ସ୍ତ୍ରୀ ଲୋକ ବସିଥିବେ ଆଉ ତାଙ୍କ କଥା ଷ୍ଟାର୍ଟ ଚାଲିଥିବ, ସେଠି ଆଉ ଷ୍ଟପ୍ ହେବାର ମାନେ ହିଁ ନାହିଁ। ଏମିତି ଖାଉ ଖାଉ କେତେବେଳେ 3ଟା ବାଜି ଯାଇଥିଲା।
ତାପରେ ମୁଁ ମୋର କାମ ସବୁ କମ୍ପ୍ଲିଟ୍ କରିଥିଲି ଆଣ୍ଡ ରୁମ୍ରେ ଆସି ଭାତ, ଭଜା, ଡାଲିଟେ ଖାଇ ଦେଇଥିଲି। ଆଜିର ଏ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ। ସମସ୍ତଙ୍କୁ ବହୁତ ରାତ୍ରି।